ପିଲାମାନେ, ଏଗେନ୍ ମୁଁ ଆସିଯାଇଛି ଆମର ଅଷ୍ଟମ ଶ୍ରେଣୀର ଆମର ଏଇଟା ଜ୍ୟାମିତି ପଢୁଛି ଆମେ। ଜ୍ୟାମିତି ଅଷ୍ଟମ ଶ୍ରେଣୀ ପ୍ରଥମ ଚାପ୍ଟର ଥିଲା ଆମର, ଯୋଉଥିରେ ମୁଁ ପଢେଇଥିଲି ଜ୍ୟାମିତି ବିଷୟରେ। ଆମର ଧାରଣା ଯୋଉଟା ନଉଥିଲେ ଆମେ, ସେଥିରେ ଆମେ ପଢେଇଥିଲି, ଲାଷ୍ଟ କ୍ଲାସରେ ପଢେଇଥିଲି ରୁଲର ସ୍ୱୀକାର୍ଯ୍ୟ ପଢେଇଥିଲି। ରୁଲର ସ୍ୱୀକାର୍ଯ୍ୟ ପରେ ଆଜି ମୁଁ ପଢିବାକୁ ଚାହୁଁଛି ରେଖାଖଣ୍ଡ କଣ, ରଶ୍ମି କଣ ଏବଂ ସରଳ ରେଖା କଣ ଏବଂ ବାସ୍ତବ ସଂଖ୍ୟାର ସେଟ୍ ସାଙ୍ଗେ ଏମାନଙ୍କର ସମ୍ପର୍କ କଣ। ଫାର୍ଷ୍ଟ ଅଫ ଅଲ୍, ମୁଁ ରୁଲର ସ୍ୱୀକାର୍ଯ୍ୟରେ ତୁମମାନଙ୍କୁ ପଢେଇଥିଲି ଯେ ଗୋଟେ ରୁଲରରେ ଆମେ ଯୋଉ ଦୂରତା ମାପୁଛେ, ସେ ଦୂରତାଟା ହଉଛି ସବୁଠାରୁ ସର୍ବନିମ୍ନ ଏବଂ ସେଇ ଯୋଉ ଦୁଇଟା ବିନ୍ଦୁ ମଧ୍ୟରେ ଆମେ ଦୂରତା ମାପୁଛେ, ତାହା ସେମାନଙ୍କର ଅନ୍ତରର ପରମ ମାନ ସାଙ୍ଗେ ସମାନ। ଏବଂ ସବୁ ବିନ୍ଦୁ ମାନେ ଯେତେ ବିନ୍ଦୁ ଆମେ ଦେଖିବା ଗୋଟେ ସମତଳ, ସବୁ ଦେଖ, ଏଇଟା ତୁମମାନଙ୍କୁ ଗୋଟେ ଗୋଟେ ସମତଳ ଗୋଟେ ଗୋଟେ ବିନ୍ଦୁ ଦେଖାଯାଉଥିବ। ତ ଏଇ ଦିଟା ବିନ୍ଦୁ ମଧ୍ୟରେ ସମ୍ପର୍କ, ଏଇ ଦିଟା ବିନ୍ଦୁ ମଧ୍ୟରେ ସମ୍ପର୍କ, ଏଇ ଦିଟା ବିନ୍ଦୁ ମଧ୍ୟରେ ସମ୍ପର୍କ, ଏ ସବୁ ବିନ୍ଦୁ ମଧ୍ୟରେ ସମ୍ପର୍କଟା ଏଇଆ ଯେ ସେମାନଙ୍କର ଭିତରେ ଅନ୍ତରଟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ସମାନ। ଏ ବିନ୍ଦୁ ମଧ୍ୟରେ ଯୋଉ ଅନ୍ତର ଅଛି, ସେଇଟା ଦୁଇ ବାସ୍ତବ ସଂଖ୍ୟାକୁ ସେମାନେ ରିଲେଟ କରୁଛନ୍ତି। ତ ରୁଲର ସ୍ୱୀକାର୍ଯ୍ୟରେ ମୁଁ ସେଟା ଅଲରେଡି ପଢେଇ ସାରିଛି। ତଥାପି ତମମାନଙ୍କ ମନେ ପକେଇବା ପାଇଁ ମୁଁ ତୁମମାନଙ୍କୁ ଏଗେନ୍ ନେଇଯିବି ସେଇଠିକି, ଯୋଉଠି ଆମେ ପରମ ମାନ ବିଷୟରେ ପଢିଥିଲେ ଯେ ଯଦି ଆମେ ଗୋଟେ ସରଳରେଖା ନଉଛେ PQ, ଯୋଉଟା କି 5 ସେଣ୍ଟିମିଟର, ତାହେଲେ ମୁଁ P ରୁ Q ଯଦି ମେଜର କରୁଛି, ରୁଲରରେ ଦେଖୁଛି ଯେ ଗୋଟେ 0 ଠି ଅଛି, ଗୋଟେ 5 ସେଣ୍ଟିମିଟର ଅଛି, ତ ଆମେ PQ ଟାକୁ 5 ସେଣ୍ଟିମିଟର ବୋଲି ନଉଛେ। କିନ୍ତୁ ତାର ଅର୍ଥ ନୁହଁ ଯେ QP ବି ସେୟା ହବ। ଠିକ ଅଛି? ତ ପରମ ମାନ ମାନେ କଣ? ଯଦି ଆମେ P ରୁ Q କୁ ନଉଛେ, 5 ସେଣ୍ଟିମିଟର ନଉଛେ, Q ରୁ P କୁ ନଉଛେ, ତାହେଲେ ନେଗେଟିଭ କରୁଛେ। ନେଗେଟିଭ କଲେ ସେଇ 5 ସେଣ୍ଟିମିଟର ହିଁ ରହୁଛି। ତ ସେଇଠି ତୁମର କନସେପ୍ଟ ଆସିଗଲା ସରଳ ରେଖାର। ରୁଲରରେ ତମେ ଯେତେବେଳେ ମାପୁଛ, ସେତେବେଳେ ତୁମେ ସରଳ ରେଖା ମାପୁଛ ନା ରେଖାଖଣ୍ଡ ମାପୁଛ ନା ରଶ୍ମି ମାପୁଛ? ଏଇଟା ମୋର ତୁମମାନଙ୍କ ପାଇଁ question. Do you have any idea? ତୁମର କିଛି ବି ଧାରଣା ଅଛି କି ତୁମେ କଣ ମାପୁଛ ଗୋଟେ ରୁଲରରେ? ତୁମେ ଗୋଟେ ସରଳ ରେଖାକୁ କଣ ଗୋଟେ ରୁଲରରେ ମାପି ପାରିବ? ଗୋଟେ ରଶ୍ମିକୁ ମାପି ପାରିବ କି? ଗୋଟେ ରେଖାଖଣ୍ଡକୁ ମାପି ପାରିବ କି? କାହାକୁ ମାପି ପାରିବ, କାହାକୁ ମାପି ପାରିବନି? That is a very important question. ତ ଫାର୍ଷ୍ଟ କଥା ହଉଛି, ତମେ ଯେତେବେଳେ ରୁଲରରେ ମାପୁଛ, ତୁମେ ଦୁଇଟି ବିନ୍ଦୁ ନିର୍ଦ୍ଧାରିତ କରୁଛ। ବର୍ତ୍ତମାନ ଯେତେବେଳେ ଦିଟା ବିନ୍ଦୁ ନିର୍ଦ୍ଧାରିତ ହେଲେ ଏବଂ ତାଙ୍କ ଭିତରେ ଦୂରତାଟା ମାପିଲ, ତାହେଲେ ସେଇଟା ହଉଛି ଗୋଟେ ରେଖାଖଣ୍ଡ। ସେଟା କେବେ ବି ଗୋଟେ ସରଳ ରେଖା ହେଇପାରିବ ନାହିଁ। ତ ସେଇଠି ଆମେ ଦେଖିବା ସରଳ ରେଖା ଯୋଉଠି ଆମେ ନବା, ସରଳ ରେଖା ହଉଛି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ସେଟା ଲାଷ୍ଟ କ୍ଲାସରେ ବି ପଢେଇଥିଲି। ଏବଂ ସରଳ ରେଖାର ଆଦ୍ୟ ପ୍ରାନ୍ତ ବିନ୍ଦୁ ନାହିଁ। ତ ଆମେ ଜାଣିବା ଯେ ରୁଲର ସ୍ୱୀକାର୍ଯ୍ୟରୁ ଆମେ ଯାହା ଯାହା ମେଜର କରିପାରୁଛେ, those are all ରେଖାଖଣ୍ଡ ବା ଲାଇନ ସେଗମେଣ୍ଟ। ସେମାନେ ସରଳ ରେଖା ନୁହନ୍ତି। କାହିଁକି ନା ସରଳ ରେଖା ବା ଗୋଟେ ଲାଇନର, ଆମେ ଯୋଉଟାକୁ ଲାଇନ ସେଗମେଣ୍ଟ କହିବା କଥା, ଆମେ ଲାଇନ କହୁଛେ। ଲାଇନ ମାନେ ହଉଛି ସରଳ ରେଖା, ଲାଇନ ସେଗମେଣ୍ଟ ହଉଛି ରେଖା ଖଣ୍ଡ। ଖଣ୍ଡ ତୁମେ ଗୋଟେ ତାର ଆଦ୍ୟ ପ୍ରାନ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ କଲ। ଯୋଉଠି ନିର୍ଦ୍ଦିଷ୍ଟ ନାହିଁ, ସେଇଟା ହଉଛି ଗୋଟେ ସରଳ ରେଖା। ଠିକ ଅଛି? ବର୍ତ୍ତମାନ ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ଏବଂ ତାର ଆଦ୍ୟ ଆଉ ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ ଆମେ ଆସିବା ମଧ୍ୟବର୍ତ୍ତିତାକୁ। ମଧ୍ୟବର୍ତ୍ତିତା ମାନେ କଣ? ମଧ୍ୟବର୍ତ୍ତିତା ମାନେ ହଉଛି ଯେ ତୁମର ବିଟୱିନନେସ୍। ବିଟୱିନନେସ୍ ଟା ବୁଝିବାକୁ ତୁମକୁ ଆଗ ବୁଝିବାକୁ ପଡିବ ଯେ ବିଟୱିନନେସ୍ କାହିଁକି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ତୁମକୁ ଆଗ ନେଇଯାଉଛି, ମୁଁ ନିଜେ ଡ୍ର କରିବି, ତୁମମାନଙ୍କୁ ବୁଝେଇବି, ତାପରେ ପୁଣି ଆମେ ନୋଟ୍ସକୁ ଆସିବା। ତ ଫାର୍ଷ୍ଟ ମୁଁ ସରଳ ରେଖାରେ କଣ ପଢେଇଲି ତମମାନଙ୍କୁ? ସରଳ ରେଖାରେ ଫାର୍ଷ୍ଟ ପଢେଇଲି, ଫାର୍ଷ୍ଟ ହେଲା ସେମାନେ ହଉଛନ୍ତି ଅସଂଖ୍ୟ ବିନ୍ଦୁର ସମାହାର ସରଳ ରେଖା। ଏଗୁଡ଼ିକ ମନେ ରଖ, ଚାହିଁଲେ ଲେଖି ବି ପାରିବ ନୋଟ କପିରେ, ଡାଉନଲୋଡ ପାଇଁ ବି ନିଶ୍ଚୟ ଥିବ, ମୁଁ ଭାବୁଛି ତୁମେ ମାନେ ଚେକ୍ କରିଦବ। ଅସଂଖ୍ୟ ବିନ୍ଦୁର ସମାହାର। ସେକେଣ୍ଡଟା ହଉଛି ସରଳ ରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ।
ତ ଯଦି ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ ଆଉ ଅସଂଖ୍ୟ ବିନ୍ଦୁର ସମାହାର, ତାହେଲେ ସେ ଧର ଆମେ ଏମିତି ସରଳରେଖାଟେ ଗୋଟେ ନେଇଛେ। ହଁ, ମୁଁ ଏମିତି ଡ୍ର କଲି, ଠିକ ଅଛି। It can be anything, it can be like ଏଇଟା ସିଧା ଯାଇପାରିବ, ବଙ୍କା ଯାଇପାରିବ, ସରଳରେଖା କୁଆଡେ ବି ଯାଇପାରିବ, କିଛି ମ୍ୟାଟର କରୁନି ଯେ ମୁଁ କୋଉଠି ଲେଖୁଛି। କୋଉଠି ଧର ମୁଁ ଏଇଟାକୁ ଏମିତି ଲେଖିଲି, ତ ଏଇଟା ହେଇଗଲା ସରଳରେଖା। ହଁ, ତ ଏଇଟା ବି ଗୋଟେ ସରଳରେଖା। ତ ୟାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ। ଆରୋ ମାର୍କ ତୁମକୁ କଣ ଦେଖାଉଛି? ଏଇଠି ଯୋଉ ଆରୋ ମାର୍କ ଗୁଡିକ ତୁମେ ଦେଖୁଛ, ଆରୋ ମାର୍କ ତୁମକୁ ଦେଖାଉଛି ଯେ ଏଇଟା ଏପଟକୁ ବି ଲମ୍ବି ପାରିବ ଆଉ ଏଇଟା ଏପଟକୁ ବି ଲମ୍ବି ପାରିବ। କହିବାର ଅର୍ଥ ଏଇକି ଯେ ସେମାନେ ଅସଂଖ୍ୟ ବିନ୍ଦୁର ସମାହାର ଓ ଆଦ୍ୟ ପ୍ରାନ୍ତ ବିନ୍ଦୁ ନାହିଁ ସରଳ ରେଖାର। ସେଇଠୁ ଆମେ ରେଖାଖଣ୍ଡକୁ ଯିବା। ରେଖା ସେଠୁ ମଧ୍ୟବର୍ତ୍ତିତାକୁ ଫାର୍ଷ୍ଟ ଯିବା। ତ ଫାର୍ଷ୍ଟ ମଧ୍ୟବର୍ତ୍ତିତାକୁ ଯେତେବେଳେ ମୁଁ ଗଲି, ସେତେବେଳେ ମୁଁ ଗୋଟେ ସରଳରେଖା ନେଲି, ଠିକ ଅଛି। ତ ସରଳରେଖା ନେଇକି ମୁଁ କଣ କଲି? ସରଳରେଖା ମୁଁ ନେଇକି କଣ କଲି? ତ ମୁଁ ସେଥିରେ କଣ କଲି, ଗୋଟେ ତାକୁ ନାମିତ କଲି। ଏଇଟା ଏ ହେଲା, ଏଇଟା ବି ହେଲା। ବର୍ତ୍ତମାନ ମଧ୍ୟବର୍ତ୍ତିତା ମାନେ କଣ ବୁଝୁଛ? ବିଟୱିନ୍, ଇନ୍ ବିଟୱିନ୍। ସେଟା କେମିତି ଆମେ ନିର୍ଦ୍ଧାରିତ କରିବା? ଧର ମୁଁ ମୋର ଅନୁମାନରେ ମୁଁ ଗୋଟେ ବିନ୍ଦୁ ନେଲି ସି, ଯୋଉଟା କି ଏ ବି ମଝିରେ ଆସିବ। ଯଦି ଆସିଲା, ତାହେଲେ ସେଇଟା ଏପରି ହବା କଥା ଯେ AB equals to AC plus CB। କହିବାର ଅର୍ଥ ଏଇକି ଯେ ମୁଁ ଯଦି ଏଇଟା ଗୋଟେ ସରଳ ରେଖା ବି ନଉଛି, ଠିକ ଅଛି। ତ ମୁଁ ଭାବୁଛି ଯେ ଏଇଟା ତାର ମଧ୍ୟବର୍ତ୍ତୀ ବିନ୍ଦୁ ନା। ଗୋଟେ ମୁଁ ଜାଣିଛି ସରଳ ରେଖା ହଉଛି ଅସଂଖ୍ୟ ବିନ୍ଦୁର ସମାହାର। ମୋ ଅନୁମାନ ଅନୁସାରେ ମୁଁ ଏଇ ବିନ୍ଦୁଟିକୁ ନେଲି ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ସେଟା ଏପରି ହବା ଦରକାର, ଯଦି ସେମାନଙ୍କର କିଛି ମେଜରମେଣ୍ଟ ଅଛି, ଆମେ ଜାଣିଛେ ସେ ଗୋଟେ ଲାଇନ ସେଗମେଣ୍ଟ ନେଇଛେ, ତାହେଲେ ଏ ବି ଲାଇନଟା ହବା କଥା AC plus CB। ବର୍ତ୍ତମାନ ମୁଁ ୟାକୁ AC plus BC ବି ଲେଖିପାରିବି, କାହିଁକି ସେମାନଙ୍କ ମଧ୍ୟରେ ଦୂରତାଟା ଆକ୍ଚୁଆଲି ସମାନ ରହିବ। CB ଯାହା BC ସେୟା, ପରମ ମାନ ସେମାନଙ୍କର ନିଆ ହଉଛି। ତୁମେ ସି ରୁ ବି ନିଅ ବା ବି ରୁ ସି ନିଅ, ଦି ଜଣଙ୍କର ଦୂରତା ସମାନ। ତ ମୁଁ CB ଜାଗାରେ BCB ଲେଖିପାରିବି। ତ ମଧ୍ୟବର୍ତ୍ତିତା ହଉଛି ସାଙ୍କେତିକ ଭାଷାରେ ଆମେ ଯଦି ସି କହିବା ଯେ ମଧ୍ୟବର୍ତ୍ତୀ ବିନ୍ଦୁ ଏ ବି ର, ତାହେଲେ ସେମାନେ ଏମିତି ଲେଖାଯିବା କଥା ଏ, ସି ଆଉ ବି। ସି ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ ବିଟୱିନ୍ ଏ ଆଣ୍ଡ ବି। ଏହାକୁ ପ୍ରଥମେ ଏଇ ମଧ୍ୟବର୍ତ୍ତିତା, ଏଇଟା ବି ଗୋଟେ ସ୍ୱୀକାର୍ଯ୍ୟ ଯେ ଗୋଟେ ବିନ୍ଦୁ ଯଦି ମଧ୍ୟବର୍ତ୍ତିତା ମାନେ ମଧ୍ୟବର୍ତ୍ତୀ ହଉଛି, ତାହେଲେ ସିଏ ତାର ଫର୍ମୁଲା ହଉଛି ଯେ ଯୋଉ ପ୍ରାନ୍ତ ବିନ୍ଦୁ ଦିଟା ଅଛନ୍ତି ଏ ଆଉ ବି, ସେମାନଙ୍କ ମଧ୍ୟରେ ଦୂରତା equals to AC plus CB। ମାନେ ଗୋଟେ ଫର୍ଷ୍ଟ ବିନ୍ଦୁରୁ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟରେ ଦୂରତା ପ୍ଲସ୍ ମଧ୍ୟବର୍ତ୍ତୀ ବିନ୍ଦୁରୁ ଏଗେନ୍ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯୋଉ ଦୂରତାଟା ଅଛି, ସେ ଦିଟାକୁ ମିଶେଇଲେ ଆମେ ଟୋଟାଲ ଦୂରତାଟା ପାଉଥିବା। ଏଇଟା ହଉଛି ମଧ୍ୟବର୍ତ୍ତିତା ସ୍ୱୀକାର୍ଯ୍ୟ, ଯାହାକୁ ପ୍ରଥମେ ମରିଜ ପାସ୍ ବୋଲି ଜଣେ ବୈଜ୍ଞାନିକ ବା ମ୍ୟାଥମେଟିସିଆନ ସେ ଥରେ ପ୍ରକାଶ ସେ ବାହାର କରିଥିଲେ ଫର୍ଷ୍ଟ ଟାଇମ। ସୋ ଏଇଟା ତମର ଗଲା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ପରେ ଆସିବ ତୁମର ରେଖାଖଣ୍ଡ। ମୁଁ ସରଳ ରେଖା ପଢେଇଲି, ତାପରେ ତମର ମଧ୍ୟବର୍ତ୍ତିତା ପଢେଇଲି, ତାପରେ ଏବେ ମୁଁ ରେଖାଖଣ୍ଡ ପଢେଇବି। ମୁଁ ରେଖାଖଣ୍ଡ ବିଷୟରେ ତୁମମାନଙ୍କୁ ସମ୍ୟକ ଆଲୋଚନା ବି ଆଗରୁ କରିସାରିଛି, ଯେତେବେଳେ ମୁଁ ସରଳ ରେଖାଟିଏ ଅଙ୍କନ କରୁଛି। ବର୍ତ୍ତମାନ ସରଳରେଖା ଅଙ୍କନ କରୁଛି ଯେତେବେଳେ ମୁଁ ଆରୋ ମାର୍କ ଦଉଛି, ତାମାନେ ସେମାନେ ଅନିର୍ଦ୍ଦିଷ୍ଟ ଭାବରେ ବ୍ୟାପ୍ତ, ଚାରିଆଡେ ନିରବଚ୍ଛିନ୍ନ ଭାବେ ସେମାନେ ପରିବ୍ୟାପ୍ତ, ସେମାନଙ୍କ ଭିତରେ କିଛି ଗ୍ୟାପ ରହୁନି। ବର୍ତ୍ତମାନ when we choose two points those who are definite, definite ର ଅର୍ଥ ହଉଛି ସେମାନଙ୍କ ଭିତରେ ଦୂରତାଟା କେତେ ଆମେ ଜାଣିଛେ, ତାହେଲେ ସେ ଦିଟା ପଏଣ୍ଟର ଦୂରତାକୁ ଯଦି ଆମେ ଡେଫିନାଇଟ ଭାବେ ମେଜର କରିପାରୁଛେ ରୁଲର ସ୍ୱୀକାର୍ଯ୍ୟ ଅନୁସାରେ, ଯୋଉଟା କି ସର୍ବନିମ୍ନ ହବ, ତାହେଲେ ଏ ବି କୁ ଆମେ କହିବା, ଏ ବି ଯୋଉଟା ଡଟ୍ ଦିଆହେଲା, ବିନ୍ଦୁ ଯୋଉଠି ଦିଆହେଲା, ସେଇଟାକୁ ଆମେ ରେଖାଖଣ୍ଡ ବୋଲି କହିବା। ତାହେଲେ ରେଖାଖଣ୍ଡ ନିଶ୍ଚିତ ହଉଛି ଗୋଟେ ଉପସେଟ କାହାର? ଏ ବି ସରଳ ରେଖାର। ରେଖାଖଣ୍ଡର ମୁଁ ଚିହ୍ନଟି କିପରି ଦଉଛି ଦେଖ, ମୁଁ ଯାହା ଲେଖୁଛି ବିନ୍ଦୁ ତା ଉପରେ ଗୋଟିଏ ଗାର ଦଉଛି। ସରଳ ରେଖା ଯେତେବେଳେ ଲେଖୁଛି ମୁଁ ଦି ପଟେ ଦିଟା ଆରୋ ମାର୍କ ଦଉଛି। ସୋ ଏଇଟା ନିଶ୍ଚିତ ଭାବେ ମନେ ରଖିବ, ଏଗୁଡ଼ିକ ଲେଖା ହବ ଆଉ ତୁମେ ଜାଣିପାରୁଥିବ ମୁଁ କାହିଁକି ଏ ବି ରେଖାଖଣ୍ଡକୁ ଏ ବି ସରଳ ରେଖାର ଉପସେଟ କହିଲି। ଯଦି ଜାଣିପାରୁନାହଁ ତାହେଲେ ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ଅଛି। Prove that AB ରେଖାଖଣ୍ଡ AB ସରଳ ରେଖାର ଗୋଟିଏ ଉପସେଟ୍। ଏଇ କ୍ୱେଶ୍ଚିନ୍ଟି 2 ମାର୍କର ହେଇପାରେ, କିନ୍ତୁ very important. I hope you will try to solve this. ଯଦି ସଲ୍ଭ ନ କରିପାରିଲ, ଆମର କମେଣ୍ଟ ସେକ୍ସନକୁ ଯାଇକି କହିଲେ ଆମେ ସେଇ ବିଷୟରେ ଲେସନ ଅପଲୋଡ କରିବୁ। ବଟ୍ ରେଖାଖଣ୍ଡ ଭିତରେ ତୁମକୁ କହୁଛି, ରେଖାଖଣ୍ଡର ଦୈର୍ଘ୍ୟ ସବୁବେଳେ ଗୋଟେ ଧନାତ୍ମକ ସଂଖ୍ୟା। ଯେମିତି ମୁଁ ରୁଲର ସ୍ୱୀକାର୍ଯ୍ୟରେ କହିଛି, ଏଇଟା ସବୁବେଳେ ଗୋଟିଏ ଧନାତ୍ମକ ସଂଖ୍ୟା ହିଁ ରହିବ, ତା ଛଡା ଅନ୍ୟ କୌଣସି ସଂଖ୍ୟା ହବ ନାହିଁ। ମଧ୍ୟବର୍ତ୍ତିତା ପରେ ମରିଚ ପାସ୍ ପରେ ରେଖାଖଣ୍ଡକୁ ମୁଁ କହିଥିଲି, ରେଖାଖଣ୍ଡ ହଉଛି ସବୁବେଳେ ଗୋଟିଏ ଧନାତ୍ମକ ସଂଖ୍ୟା। ଏବଂ ଯଦି ଗୋଟିଏ ମିଡିଲ ପଏଣ୍ଟ ଆମେ ବାହାର କଲେ, ଯୋଉଟା କି ହଉଛି ଏମ୍, ଯଦି ଗୋଟେ ମୁଁ ପଏଣ୍ଟ ବାହାର କଲି, ତ ଏମ୍ ଟିକୁ ଯଦି ସେଟା ମଧ୍ୟବର୍ତ୍ତୀ ବିନ୍ଦୁରେ ଏଇ ରେଖାଖଣ୍ଡର, ତାହେଲେ ମୁଁ କହିଛି ଏମ୍ ବି ହବ, ଏମ୍ ବି ବା ଏ ଏମ୍ ଦିଟା ଯାକ ହାଫ ଅଫ ଏ ବି ହବ। ତାହେଲେ ଏମ୍ ଗୋଟିଏ ମଧ୍ୟବିନ୍ଦୁ ବୋଲି କୁହାଯିବ, ହେଲା। ଆଉ ରେଖାଖଣ୍ଡର କେବଳ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଏଇଟା ବି ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ତୁମମାନଙ୍କୁ କହିଦଉଛି ଫର୍ମୁଲାଟି, ତାହେଲେ ତୁମମାନଙ୍କର ମୁଣ୍ଡରେ ସେଇଟା ଭଲ ଭାବରେ ବୁଝି ହେଇଯିବ। ବର୍ତ୍ତମାନ ମୁଁ ଯେତେବେଳେ ରେଖାଖଣ୍ଡ ଲେଖୁଛି ଆଉ ଗୋଟିଏ ଡ୍ର କରୁଛି ରେଖାଖଣ୍ଡ, ବର୍ତ୍ତମାନ ମୁଁ ଡ୍ର କଲି, ଏଇଟା ହଉଛି ରେଖାଖଣ୍ଡ। ଏଇଟା ମୁଁ ଏ ବି ନେଲି, ଦିଟା ବିନ୍ଦୁ ଏମାନେ ଯୋଉମାନଙ୍କ ଭିତରେ ଡେଫିନାଇଟ ଡିଷ୍ଟାନ୍ସ ଅଛି ଧର 10 ସେଣ୍ଟିମିଟର। ତାହେଲେ ମୁଁ ଅନୁମାନ ଅନୁଯାୟୀ ଯଦି ଗୋଟେ ମୁଁ ନଉଛି ମଝି ମିଡ ପଏଣ୍ଟ, ମଧ୍ୟବର୍ତ୍ତୀ ବିନ୍ଦୁ, ଯୋଉଟାକୁ ଏମ୍ ବୋଲି ନାମିତ କରୁଛି, ଆଉ ଯଦି ଏମ୍ ସତରେ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ଯଦି AM equals to MB equals to half of AB, ତାହେଲେ M କୁ AB ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯିବ। ତା ମାନେ ଯଦି ଏଠି AB ଟା ହଉଛି 10 ସେଣ୍ଟିମିଟର, ତ ମୁଁ ସେଟା କେମିତି ବାହାର କରିବି? Half of 10 equals to 5 centimeter. ରେଖାଖଣ୍ଡରେ ଏଇଟା ଗୋଟିଏ ହଉଛି ସୁବିଧା ଜାଣିବାର ମଧ୍ୟବର୍ତ୍ତୀ, କାହିଁକି ନା ରେଖାଖଣ୍ଡରେ କେବଳ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ପଢେଇବି ରଶ୍ମି। ମୁଁ ଭାବୁଛି ସରଳରେଖା, ରୁଲର ସ୍ୱୀକାର୍ଯ୍ୟ, ମଧ୍ୟବର୍ତ୍ତିତା ଏବଂ ରେଖାଖଣ୍ଡ ବିଷୟରେ ତୁମର ଖୁବ ନଲେଜ ଆସିଗଲାଣି। ଯଦି କିଛି ଡାଉଟ ଅଛି ନିଶ୍ଚୟ ଲେଖିବ, ଅଦରୱାଇଜ ଆମର ଭିଡିଓକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। Thank you very much. Have a good day.